କୁଜଙ୍ଗ ଅଞ୍ଚଳର ବରିଷ୍ଠ କବି ଓ ନାଟ୍ୟକାର ରଘୁନାଥ ସାହୁଙ୍କର ଶିଶୁ କବିତା ପୁସ୍ତକ ରୁ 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 ଲୋକାର୍ପଣ ଉତ୍ସବ କୁଜଙ୍ଗ ସୂଚନା ଭବନରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଅନେକ କବିତା ଓ ନାଟକ ରଚନା କରି ସାହିତ୍ୟ ଓ ନାଟ୍ୟ ଜଗତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କବି ରଘୁନାଥ ସାହୁଙ୍କ ଶିଶୁମାନଙ୍କ ପାଇଁ ରଚନା କରିଥିବା ପୁସ୍ତକଟି ବିଶେଷ ଆଦୃତ ଲାଭ କରିବା ନେଇ ନାଟ୍ୟକାର ରଘୁନାଥ ସାହୁ ଆଶାବ୍ୟକ୍ତ କରିଛନ୍ତି। ଆଜିର ଏହି ଶିଶୁ ପୁସ୍ତକ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବରିଷ୍ଠ ସାହିତ୍ୟିକ ତଥା ସ୍ତମ୍ଭକାର ଦାସ ବେନହୁରଙ୍କ ସହିତ ରାଜ୍ୟସ୍ତରୀୟ କବି ଓ ସାହିତ୍ୟିକମାନେ ଯୋଗଦାନ କରିଥିଲେ। ଆଜିର ପୁସ୍ତକ ଲୋକାର୍ପଣ ସମାରୋହ ପୂର୍ବରୁ ଶିଶୁ କବିତା ଆସର ଅନୁଷ୍ଠିତ ହୋଇଥିଲା। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କଳିଙ୍ଗ ହେଉଛି କଳା ଆଉ ଶୌର୍ଯ୍ୟର ଭୂମି। ଏଠି ଅତୀତରେ ଯେତେବେଳେ ବିଦେଶୀ ଆକ୍ରମଣ ହେଇଥିଲା, ପୁରୀଠାରୁ ଇଏ କୁଜଙ୍ଗ ଏବଂ କନିକା ପର୍ଯ୍ୟନ୍ତ ମଧ୍ୟ ତାହା ପରିବ୍ୟାପ୍ତ ହେଇଥିଲା। କାରଣ ସେତେବେଳେ ଜୟୀ ରାଜଗୁରୁ ଯେଉଁ ସହଯୋଗ ଲୋଡ଼ିଥିଲେ, ସେତେବେଳେ କନିକା ଏବଂ କୁଜଙ୍ଗ ପୁରୀର ଖୋର୍ଦ୍ଧା ଅଞ୍ଚଳ ସହିତ ସବୁଠାରୁ ବେଶୀ ଅବଦାନ ଏବଂ ଯୋଗଦାନ ଦେଇଥିଲେ। ଏଇଠି ମଧ୍ୟ ଆମର ଯେ ମୂର୍ଦ୍ଧନ୍ୟ ଠାକୁର ଶ୍ରୀ ଜଗନ୍ନାଥ ଏଇଠି ସଂଗୋପିତ ହେଇଥିଲେ। ଆଜି ଏଇ ମାଟିରେ ରଘୁନାଥ ସାହୁଙ୍କର ଗୋଟିଏ ପିଲାଙ୍କ ପାଇଁ ଲିଖିତ ପୁସ୍ତକ ରୁ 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 ଉନ୍ମୋଚିତ ହେଲା। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ସାହିତ୍ୟର ଯେଉଁଟା ହେଉଛି ସବୁଠାରୁ ବଳିଷ୍ଠ ଦିଗ।